ମିନିମମ୍ ଯେଉଁଟା ମ୍ୟାଣ୍ଡେଟୋରୀ CCTV ଲଗାଇବା କଥା, ଏ ହୋଟେଲ ସେତିକ ବି କରିଲାନି। କେତେ ବର୍ଷ ବର୍ଷ ଧରି ଚାଲିଛି। ଯେଉଁମାନେ ବି ଏଇଠି ଫଙ୍କସନ୍ କରୁଛନ୍ତି, ଜାଣିବା ଦରକାର ଏଠି ସିକ୍ୟୁରିଟି ବୋଲି କିଛି ଜିନିଷ ନାହିଁ। ହଁ, ବରଗଡ଼ ଥାନାରେ ମୁଁ ଏଫଆଇଆର୍ ଦେଇଛି, କାରଣ ମୋର 1 ତାରିଖରେ ମୋ ଝିଅର ବାହାଘର ଥିଲା। ପ୍ରାୟ 10ଟା ବେଳେ ପୁରା ଆମର ଯେତେ ଗିଫ୍ଟେଡ଼ ମାନେ ଇଏ ଥିଲା, ଗିଫ୍ଟ ଜିନିଷ ଗୁଡ଼ା, ତା ଦେହରେ ଟଙ୍କା ଅଛି, ସୁନା ଥାଇପାରେ, ଏମିତି ସବୁ ଯାହା ସବୁ ଖାମ ଭିତରେ ଥିଲା। ଏଇ ଆମର କଳିଙ୍ଗ ଅଶୋକରେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର କଳିଙ୍ଗ ଅଶୋକ ଯେଉଁ ITDC ଅଛି, ତା ଭିତରେ ଥିବା କପିଳାସ ଲନ୍ ହେଇଥିଲା। ଆଉ ତାପରେ ଚୋରି ଗଲା ପରେ ଆମେ ଯେତେ ହୋଟେଲକୁ ରିକ୍ୱେଷ୍ଟ କଲୁ, CCTV ଦେଖାଅ, କ'ଣ ହେଇଛି କ'ଣ ନାହିଁ, ସେମାନେ କିଛି କୋଅପରେସନ୍ କଲେନି। ମୁଁ ଯେତେବେଳେ ଟ୍ୱିଟରରେ ଏଇସବୁ ଲେଖିକି ତାଙ୍କର ହାୟର ଅଥରିଟିକୁ ଜଣେଇଲି ତା 4 ତାରିଖରେ, ତାପରେ 5 ତାରିଖରେ ସେମାନେ ମୋତେ କଣ୍ଟାକ୍ଟ କଲେ, ମୋତେ ସେ ଡାକିକି CCTV ଦେଖେଇଲେ, ଯେଉଁ CCTVରେ କି ଲନ୍ର କୌଣସି CCTV ତାଙ୍କର ଇନଷ୍ଟଲ୍ ହେଇନି, କେବଳ ଭିତର ଇଣ୍ଟେରିୟର ଆଉ 2ଟା ଗେଟ୍ରେ ଲାଗିଛି, ଆଉ କେଉଁଠି ଲାଗିନାହିଁ। ଫଳରେ ମୁଁ ଏଠି କାମ ମାନେ ଫଙ୍କସନ୍ କରିକି ମୁଁ ପୁରା ମାନେ ମୋ ଚୋର ବି ଆଇଡେଣ୍ଟିଫାଏ ହେଇପାରିଲାନି, ମୁଁ ଜାଣିପାରିଲିନି। ମାନେ ମିନିମମ୍ ଯେଉଁଟା ମ୍ୟାଣ୍ଡେଟୋରୀ CCTV ଲଗାଇବା କଥା, ଏ ହୋଟେଲ ସେତିକ ବି କରିଲାନି, ମାନେ ଲଗେଇନି। ଏଇଟା ମାନେ ଏତେ କେତେ ବର୍ଷ ବର୍ଷ ଧରି ଚାଲିଛି। ଯେଉଁମାନେ ବି ଏଇଠି ଫଙ୍କସନ୍ କରୁଛନ୍ତି, ଜାଣିବା ଦରକାର ଏଠି ସିକ୍ୟୁରିଟି ବୋଲି କିଛି ଜିନିଷ ନାହିଁ। ଆବଶ୍ୟକତା ନାହିଁ, ମ୍ୟାଣ୍ଡେଟୋରୀ ଲଗେଇବାକୁ ବାଧ୍ୟ ଏମାନେ ଗଭର୍ଣ୍ଣମେଣ୍ଟ। ହଁ, ଏଇଟା ମ୍ୟାଣ୍ଡେଟୋରୀ, ଆମେ ଜାଣିଛୁ ସବୁ। ଆଟଲିଷ୍ଟ ତ ଅବିକା ମୋର କିଏ ନେଲା ଯଦି ଚୋର ମୋ ପାଖରେ ଠିଆ ହେଲେ ମୁଁ ଜାଣିପାରିବିନି, ମୁଁ କିଛି ତ ଧରିପାରିଥାନ୍ତି, କିନ୍ତୁ ଏମାନେ ଲଗେଇଲେନି। ତାପରେ ବଡ଼ କଥା ହେଉଛି ଏମାନେ ଏଇଟା ଡିସକ୍ଲୋଜ୍ କଲେନି। ମୁଁ ଯଦି ଆଗରୁ ମୋତେ କହିଥାନ୍ତେ ଯେ CCTV ଏଠି ଆମର ନାହିଁ କି ଖରାପ ହେଇଛି କି ଭାଙ୍ଗିଛି କି ମୋଟେ ନାହିଁ, ମୁଁ ନିଜ ଆଡ଼ୁ ଆରେଞ୍ଜମେଣ୍ଟ କରିଥାନ୍ତି। କିନ୍ତୁ କୌଣସି ସିକ୍ୟୁରିଟି ମେଜର ଆ ଭିତରେ ନାହିଁ, କୌଣସି ଡେମ୍ କେୟାର, କୌଣସି ପ୍ରକାର ଅଫିସର ଇଏ ରାତି 9ଟା ପରେ ନାହାନ୍ତି। ଚୋରି ହେଲା ପରେ 4 ଦିନ ପର୍ଯ୍ୟନ୍ତ କେହି ମୋ ସାଙ୍ଗରେ କଣ୍ଟାକ୍ଟ କରୁନାହାନ୍ତି। ମାନେ ଭଣ୍ଡ ମାନେ ତାଙ୍କ ଆମେ କଣ୍ଟାକ୍ଟ କଲେ ବି ତାଙ୍କଠୁ କୌଣସି ସାହାଯ୍ୟ ସହାନୁଭୂତି କିଛି ନାହିଁ। ମାନେ ଏ ଜିନିଷ ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ଏତେ ବଡ଼ ସଂସ୍ଥାରୁ ମାନେ ଆମେ ଆଶା କରୁନୁ ଯେ ଗୋଟେ ହସ୍ପିଟାଲିଟି ସଂସ୍ଥା, କିନ୍ତୁ ଏତେ ନାହିଁ ନାହିଁରେ ଚାଲିଛି। ଗୋଟେ ଜିନିଷ ବ୍ୟାନ୍ ଏଠିକି ପ୍ରୋସେସନ୍, ସେମାନେ ବି ସେ ଜିନିଷ ବି ଡିସକ୍ଲୋଜ୍ କରୁନାହାନ୍ତି।